ହେବା ସହିତ ଏହି ମହିଳାଙ୍କ ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓ ସହିତ ଟ୍ୟାଗଲାଇନ୍ ରହିଛି ଯେ ମହାକୁମ୍ଭର ସବୁଠାରୁ ସୁନ୍ଦରୀ ସାଧ୍ୱୀ। ମହାକୁମ୍ଭରେ ସୁନ୍ଦରୀ ସାଧ୍ୱୀ ପ୍ରତିଯୋଗିତା ହୋଇଥିଲା କି ନାହିଁ, ତାହା ଆମକୁ ଜଣା ନାହିଁ। କିଏ ତାଙ୍କୁ ସବୁଠାରୁ ସୁନ୍ଦରୀ ସାଧ୍ୱୀର ଉପାଧି ଦେଲା, ତାହା ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ଆମକୁ ଜଣା ଭାଇରାଲ ହେଉଥିବା ଏହି ତଥାକଥିତ ସୁନ୍ଦରୀ ସାଧ୍ୱୀଙ୍କ ସତ। ତେବେ ଆସନ୍ତୁ ଜାଣିବା ଏହି ସାଧ୍ୱୀଙ୍କ ସତ କଣ। ଦେଖନ୍ତୁ ଏ ସୁନ୍ଦର ସାଧ୍ୱୀଙ୍କୁ, ସମସ୍ତଙ୍କର କରୁଛନ୍ତି ଧ୍ୟାନ ଆକର୍ଷଣ, ଯାହାକୁ ନେଇ ଏବେ ସବୁଆଡେ ଚର୍ଚ୍ଚା। ତେବେ କଣ ପାଇଁ ତାଙ୍କୁ ନେଇ ଏତେ ଚର୍ଚ୍ଚା କରାଯାଉଛି? ସାଧ୍ୱୀଙ୍କ ସତ ଜାଣିବାକୁ ହେଲେ ଆପଣଙ୍କୁ ଇନଷ୍ଟାଗ୍ରାମ ଆପ୍ ଓପନ କରି ଲଗ୍ଇନ୍ କରିବାକୁ ପଡ଼ିବ, କାରଣ ଇନଷ୍ଟାର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହର୍ଷା ରିଚାରିଆ ହେଉଛନ୍ତି ଏହି ତଥାକଥିତ ସୁନ୍ଦରୀ ସାଧ୍ୱୀ। ହର୍ଷା ରିଚାରିଆଙ୍କୁ ନେଇ ଚାରିଆଡେ ଚର୍ଚ୍ଚା ହେଉଛି। ସେ ସାଧ୍ୱୀ ହୋଇଥିବା ଖବର ମିଳିଛି। ସୋସିଆଲ ମିଡିଆରେ ତାଙ୍କର ଭିଡିଓ ଓ ଫଟୋ ଭାଇରାଲ ହେବାରେ ଲାଗିଛି। ସେ ରଥରେ ଚଢି ମହାକୁମ୍ଭରେ ପହଞ୍ଚିଥିଲେ। ଏହି ସମୟରେ ସେ କପାଳରେ ତିଳକ ଲଗାଇ ଫୁଲମାଳ ପିନ୍ଧିଥିଲେ। ହର୍ଷା କହିଛନ୍ତି ଯେ ସେ 2 ବର୍ଷ ହେବ ସାଧ୍ୱୀ ଅଛନ୍ତି। ହର୍ଷା ମହାକୁମ୍ଭର ଅନେକ ଫଟୋ ଓ ଭିଡିଓ ସେୟାର କରିଛନ୍ତି। ସେବେଠାରୁ ତାଙ୍କର ପୁରୁଣା ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଏବଂ ଭିଡିଓରେ ହର୍ଷାଙ୍କୁ ସର୍ଟ ଓ ମାଇକ୍ରୋ ମିନି ସର୍ଟରେ ପୋଜ୍ ଦେବା ସହ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଏକ ଭିଡିଓରେ ସେ ଏକ ଛୋଟ ଡେନିମ୍ ଡ୍ରେସ୍ ଏବଂ କ୍ରପ୍ ଟପ୍ ପିନ୍ଧିଥିବାର ଦେଖିବାକୁ ମିଳିଛି। ହର୍ଷା ଟ୍ୟାଟୁ କରିବାକୁ ମଧ୍ୟ ଭଲ ପାଆନ୍ତି। ତାଙ୍କ ଗୋଡରେ ଟ୍ୟାଟୁ ମଧ୍ୟ ଅଛି। ହାଇ ସ୍ଲିଟ୍ ଡ୍ରେସଠାରୁ ଆରମ୍ଭ କରି ଅଫ୍ ସୋଲ୍ଡର ପୋଷାକ ପର୍ଯ୍ୟନ୍ତ ସବୁଥିରେ ହର୍ଷାଙ୍କୁ ଦେଖିବାକୁ ମିଳେ। ତାଙ୍କ ଷ୍ଟାଇଲ ଷ୍ଟେଟମେଣ୍ଟ କୌଣସି ଅଭିନେତ୍ରୀଙ୍କ ଠାରୁ କମ୍ ନୁହେଁ। ହର୍ଷା ରିଚାରିଆଙ୍କ ଇନଷ୍ଟାଗ୍ରାମ ବାୟୋ ଅନୁଯାୟୀ ସେ ଜଣେ ପବ୍ଲିକ ଫିଗର, ସାମାଜିକ କର୍ମୀ ଏବଂ ଇନଫ୍ଲୁଏନ୍ସର। ସେ ନିରଞ୍ଜନୀ ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଶ୍ରୀ କୈଳାସାନନ୍ଦ ଗିରିଜୀ ମହାରାଜଙ୍କ ଶିଷ୍ୟ ଅଟନ୍ତି। ସେ ନିଜକୁ ହିନ୍ଦୁ ଶେର୍ନି ବୋଲି କହନ୍ତି। ହର୍ଷା ଉତ୍ତରାଖଣ୍ଡର ବାସିନ୍ଦା। ଇନଷ୍ଟାଗ୍ରାମରେ ତାଙ୍କର 9 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ତେବେ ୟୁଜର୍ସଙ୍କ ମଧ୍ୟରୁ କିଛି ତାଙ୍କୁ ଟ୍ରୋଲ କରିବାରେ ହେଳା କରୁନାହାନ୍ତି। ଜଣେ ୟୁଜର ଲେଖିଛନ୍ତି, "ଇଏ ସାଧ୍ୱୀ ନୁହେଁ, ଇଏ ହେଉଛନ୍ତି ହୋଷ୍ଟ ହର୍ଷ। ମତେ ସେ ବ୍ଲକ୍ ମାରିଛନ୍ତି। ମୁଁ ଏହାଙ୍କ ସହିତ କାମ କରିଛି।" ଆଉ ଜଣେ ୟୁଜର ଲେଖିଛନ୍ତି, "ମୁଁ ବି ଯାଉଛି ଏମିତି କରିବି, ଏମିତି କରି ମୁଁ ମଧ୍ୟ ଭାଇରାଲ ହୋଇଯିବି।" Bureau report, Nandighosh digital.